ନୂଆ ସରକାର, ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୋହନ ଚରଣ ମାଝୀ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ କେଭି ସିଂଦେଓ ଶପଥ ଗ୍ରହଣ କରିବେ। ଆଉ କିଛି ସମୟ ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ଶପଥ ଗ୍ରହଣ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ହୋଇଛି ଭବ୍ୟ ଆୟୋଜନ। ଅପରାହ୍ନ 4ଟା 55ରେ ହେବ ଶପଥ ଗ୍ରହଣ ସମାରୋହ। ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜଭବନ ଯାଇ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ ମୋହନ ଏବଂ ତାଙ୍କ ଟିମ୍। ଏହାପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ନିଯୁକ୍ତି କରିଥିଲେ ରାଜ୍ୟପାଳ। ତେବେ ଶପଥ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ପରେ ଏହା ହେଉଛି ମୋଦିଙ୍କ ପ୍ରଥମ ଓଡ଼ିଶା ଗସ୍ତ। ଏଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଶପଥ ଗ୍ରହଣ ସମାରୋହରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଦିନ 2ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସିଧାସଳଖ ରାଜଭବନ ଯିବେ। ଅପରାହ୍ନ 4:30ରେ ରାଜଭବନରୁ ବାହାରି ଜନତା ମଇଦାନ ଯିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଯେଭଳି କୌଣସି ତ୍ରୁଟି ବିଚ୍ୟୁତ ନ ହୁଏ, ସେଥିପାଇଁ କାରକେଡ୍ ରିହର୍ସାଲ କରିଛି କମିଶନରେଟ୍ ପୋଲିସ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଏସ୍ପିଜି ବ୍ୟତୀତ 59 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଜଣେ ଆଇଜି, ତିନି ଜଣ ଡିଆଇଜି, 13 ଜଣ ଏସ୍ପି ଓ ଡିଏସ୍ପି ରାଙ୍କ ଅଫିସର ନିୟୋଜିତ ହେବେ। 18 ଜଣ ଅତିରିକ୍ତ ଏସ୍ପି, 58 ଜଣ ଡିଏସ୍ପି, 94 ଜଣ ଇନ୍ସପେକ୍ଟର, 312 ଜଣ ଏଏସ୍ଆଇ ଓ ଏଏସ୍ଆଇ, 28 ଜଣ କମାଣ୍ଡାଣ୍ଟ ସୁରକ୍ଷା ଦାୟିତ୍ୱରେ ରହିବେ। ଶପଥ ସମାରୋହ ହେବାକୁ ଥିବା ଜନତା ମଇଦାନକୁ ସିସିଟିଭି ନଜରରେ ରଖାଯାଇଛି। ଭିଭିଆଇପିଙ୍କ ବିମାନ ବନ୍ଦରରେ ପହଞ୍ଚିବାଠାରୁ ହୋଟେଲରେ ରହିବା, ଉତ୍ସବସ୍ଥଳକୁ ଯିବା ଏବଂ ବିମାନ ବନ୍ଦରକୁ ଫେରିବା ପର୍ଯ୍ୟନ୍ତ ସବୁଠି ପୋଲିସ ଛାଉଣି ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଯେଭଳି କୌଣସି ଟ୍ରାଫିକ୍ ସମସ୍ୟା ନ ହେବ, ସେଥିପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଦିନ 2ଟାରୁ 7ଟା ପର୍ଯ୍ୟନ୍ତ ଜୟଦେବ ବିହାର, ନାଲକୋ ଛକ ଏବଂ ସଂଲଗ୍ନ ଗଳି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ତମାମ କାର୍ଯ୍ୟକ୍ରମ ପାଇଁ ଜଣେ ଆଇଜି ଏବଂ ଦୁଇ ଡିଆଇଜିଙ୍କୁ ଦାୟିତ୍ୱ ଦିଆଯାଇଛି। ଶପଥ ଗ୍ରହଣ ଉତ୍ସବରେ ରାଜ୍ୟର କୋଣ ଅନୁକୋଣରୁ 35,000ରୁ ଅଧିକ ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏତେ ବଡ଼ ଆୟୋଜନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ସମସ୍ତଙ୍କୁ ଚକିତ କରି ବିଜେପି କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶା ପାଇଁ ଜଣେ ଆଦିବାସୀ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଚୟନ କରିଛନ୍ତି। ମୋହନ ଚରଣ ମାଝୀ କେନ୍ଦୁଝର ସଦର ଆସନରୁ ଚାରିଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଓଡ଼ିଶାର ଜଣେ ଟାଣୁଆ ଆଦିବାସୀ ନେତା ଭାବେ ବେଶ୍ ଜଣାଶୁଣା ମୋହନ ମାଝୀ। ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉଠାଇ ପୂର୍ବ ସରକାରକୁ ଅଡ଼ୁଆରେ ପକାଇ ଆସିଥିବା ମୋହନ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। 2000, 2004, 2019, 2024ରେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ସେହିପରି ସରକାରୀ ଉପମୁଖ୍ୟ ସଚେତକ, ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲେ। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କମିଟିର ଅଧ୍ୟକ୍ଷ ପଦବୀ ରହିଥିଲେ ମୋହନ ମାଝୀ। ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର କରିବ ବିଜେପି, ଆଉ ମୁଖ୍ୟମନ୍ତ୍ରୀ ହେବେ ମୋହନ ଚରଣ ମାଝୀ। ସେହିପରି ଓଡ଼ିଶା ଇତିହାସରେ ଦୁଇ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଭାତୀ ପରିଡ଼ା ଓ କନକବର୍ଦ୍ଧନ ସିଂଦେଓ। କନକବର୍ଦ୍ଧନ ସିଂଦେଓ ଓଡ଼ିଶା ରାଜନୀତିରେ ଜଣେ ଦକ୍ଷ ନେତା, ବିଜେପିର ଟାଣୁଆ ନେତା, ବଲାଙ୍ଗୀର ରାଜପରିବାର ସଦସ୍ୟ, ଛଅ ଥର ବିଧାୟକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟ ବିଜେପି ସଭାପତି ଓ ପଶ୍ଚିମ ଓଡ଼ିଶାରେ ବିଜେପିର ଶକ୍ତିଶାଳୀ ନେତା। ପାଟଣାଗଡ଼ ବିଧାୟକ କେଭି ସିଂଦେଓ 2000, 2004 ଯାଏ ଶିଳ୍ପମନ୍ତ୍ରୀ, 2004ରୁ 2009 ନଗର ଉନ୍ନୟନ ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଛନ୍ତି। ପରେ ରାଜ୍ୟ ବିଜେପି ସଭାପତି ଭାବେ 2013ରୁ 2016 3 ବର୍ଷ କାମ କରି ନିଜ ସାଂଗଠନିକ ଦକ୍ଷତା ପ୍ରତିପାଦନ କରିଛନ୍ତି। କେଭି ସିଂଦେଓ ଏମିତି ଜଣେ ନେତା, ଯିଏ ଅଭିଜ୍ଞତା ଦୃଷ୍ଟିରୁ ରାଜ୍ୟ ବିଜେପି ନେତାଙ୍କ ମଧ୍ୟରେ ସବୁଠୁ ଆଗରେ ରହିବେ। ପାଟଣାଗଡ଼ ଆସନରୁ ଲଗାତାର ଭାବେ ଜିତି ଆସୁଥିବା କେଭି ସିଂଦେଓ 1995 ସହିତ 2000, 2004, 2009, 2014 ଏବଂ 2024ରେ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 1995 ମସିହାରେ ସେ ପ୍ରଥମ କରି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ଲଗାତାର ଭାବେ ସେ ପାଟଣାଗଡ଼ ଆସନରୁ ଜିତି ଆସୁଥିଲେ। ଏମିତିକି ବିଜେଡି ବିଜେପି ମେଣ୍ଟ ଭାଙ୍ଗିବା ପରେ ବି ପାଟଣାଗଡ଼ ଆସନ ତାଙ୍କ ପାଇଁ ଗଡ଼ ହୋଇ ରହିଥିଲା। 2019ରେ କିନ୍ତୁ ତାଙ୍କୁ ପରାଜୟ ଦେଖିବାକୁ ମିଳିଥିଲା। ବିଜେଡି ନେତା ସରୋଜ ମେହେର ତାଙ୍କୁ ପ୍ରଥମ ଥର ପରାଜୟ ଚଖାଇଥିଲେ। 2019ରେ ହାରିବା ପରେ ବି 2024ରେ ପୁଣି ସେହି ଆସନରୁ ବିଜୟ ହାସଲ କରିଥିଲେ କେଭି ସିଂଦେଓ। ଆଉ ଏଥର ବିଜେପି ରାଜ୍ୟରେ ସରକାର ଗଠନ କରିଛି। ବିଧାୟକ ଦଳ ବୈଠକରେ କେଭି ସିଂଦେଓ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହୋଇଛନ୍ତି। କନକବର୍ଦ୍ଧନ ସିଂଦେଓ 1956 ମସିହା ଜୁନ୍ 14 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ରାଜରାଜ ସିଂଦେଓ, ପତ୍ନୀଙ୍କ ନାମ ସଙ୍ଗୀତା କୁମାରୀ ସିଂଦେଓ। ପତ୍ନୀ ସଙ୍ଗୀତା ମଧ୍ୟ ଜଣେ ରାଜନେତା। ଚାରିଥର ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ରାଜ୍ୟ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଏବେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ଲୋକଙ୍କ ସମସ୍ୟା ନେଇ ସ୍ୱର ଉତ୍ତୋଳନ କରି ଆସୁଥିବା ବିଜେପିର ଆଗଧାଡ଼ିର ନେତ୍ରୀ ଏବେ ରାଜ୍ୟ ଶାସନରେ ନେବେ ସହଯୋଗୀ ଭୂମିକା। ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ଆନ୍ଦୋଳନର ଅଭିଯାନର ନେତୃତ୍ୱ ନେଇ ପୂର୍ବତନ ରାଜ୍ୟ ସରକାରଙ୍କୁ ଅଡ଼ୁଆରେ ପକାଉଥିବା ଅଗ୍ନିବର୍ଷୀ ନେତ୍ରୀ ଏବେ ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ। କଟକ ଜିଲ୍ଲା ନିଆଳି ବ୍ଲକ ନିଭରଣ ଗାଁରେ 1967 ମସିହାରେ ଜନ୍ମଗ୍ରହଣ କରିଥିଲେ ପ୍ରଭାତୀ। ବାପା ଶ୍ରୀବନ୍ତ ପରିଡ଼ା ଓ ମା ଲୋଭାବତୀ ପରିଡ଼ାଙ୍କର ଚାରି ଝିଅ ଭିତରେ ଥିଲେ ପ୍ରଭାତୀ ତୃତୀୟ। ନୟାହାଟ ହାଇସ୍କୁଲରୁ ମାଟ୍ରିକ ଏବଂ ନିମାପଡ଼ା କଲେଜରୁ ଇତିହାସରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ପ୍ରଭାତୀ। 1995 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ପାସ୍ କରିବା ପରେ ଓଡ଼ିଶା ହାଇକୋର୍ଟରେ ଆଡଭୋକେଟ୍ ଭାବେ କାର୍ଯ୍ୟ କରିଥିଲେ। 2005 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ପବ୍ଲିକ୍ ଆଡମିନିଷ୍ଟ୍ରେସନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ ନିମାପଡ଼ା। ନିମାପଡ଼ା ତେରୁଣ୍ଡିଆର ଇଞ୍ଜିନିୟର ଶ୍ୟାମ ସୁନ୍ଦର ନାୟକଙ୍କୁ ବିବାହ କରିଥିଲେ ପ୍ରଭାତୀ।
ଛାତ୍ରୀ ଜୀବନରେ ନେତୃତ୍ୱର ପରାକାଷ୍ଠା ଦେଖାଇଥିଲେ ପ୍ରଭାତୀ ପରିଡ଼ା। ଖେଳକୁଦରେ ମାହିର ଥିବା ପ୍ରଭାତୀ ନିମାପଡ଼ା କଲେଜରେ ପଢ଼ିବା ବେଳେ କଲେଜର ବିଭିନ୍ନ ସାଂଗଠନିକ କାର୍ଯ୍ୟ ଦାୟିତ୍ୱରେ ତୁଲାଇଥିଲେ। ପ୍ରାୟ 2000 ମସିହା ବେଳକୁ ରାଜନୀତିରେ ସେ ପ୍ରବେଶ କରିଥିଲେ। 2003ରେ ସମାଜ ମଙ୍ଗଳ ବୋର୍ଡ ଅଧ୍ୟକ୍ଷା ହୋଇଥିଲେ ପ୍ରଭାତୀ ପରିଡ଼ା। 2009 ମସିହାରେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ପ୍ରଥମେ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ି ପରାଜିତ ହୋଇଥିଲେ। ଏହାପରେ 2014ରେ ବିଜେପି ଟିକେଟ୍ ପାଇ ନିର୍ବାଚନ ଲଢ଼ିଥିଲେ ବି ସେ ପରାଜିତ ହୋଇଥିଲେ। 2019ରେ ବି ତାଙ୍କୁ ଭାଗ୍ୟ ସାଥ ଦେଇନଥିଲା। ଏତେଥର ନିର୍ବାଚନ ହାରିବା ପରେ ମଧ୍ୟ ସେ ଦଳରେ ସକ୍ରିୟ ସଦସ୍ୟ ଭାବେ କାମ କରିଥିଲେ। ତେଣୁ 2024ରେ ବି ଦଳ ତାଙ୍କୁ ଭରସା କରି ଟିକେଟ୍ ଦେଇଥିଲା ଆଉ ସେ ବିଜୟୀ ହୋଇଛନ୍ତି। ହେଲେ ଜିତିବା ପରେ ଯେ ଉପମୁଖ୍ୟମନ୍ତ୍ରୀ ପଦ ତାଙ୍କୁ ଅନାଇ ବସିଥିଲା, ତାହା ସେ କେବେ କଳ୍ପନା କରିନଥିଲେ। ରାଜ୍ୟରେ ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗରେ ସାମ୍ନାକୁ ଆସି ପ୍ରତିବାଦ କରି ବିଜେପି ନେତୃତ୍ୱଙ୍କ ପସନ୍ଦ ପାଲଟିଥିଲେ ପ୍ରଭାତୀ ପରିଡ଼ା। ବିଜେପିର ଜଣେ ସକ୍ରିୟ ସଦସ୍ୟ ରହିଥିଲେ ପ୍ରଭାତୀ। ବିଜେପି ମହିଳା ମୋର୍ଚ୍ଚାର ସଭାପତି ଭାବେ କାମ କରିଥିଲେ। ଏଥର ନିର୍ବାଚନରେ ବିଜେପିରୁ ପ୍ରଭାତୀ ପରିଡ଼ା 4589 ଭୋଟରେ ବିଜେଡି ପ୍ରାର୍ଥୀ ଦିଲୀପ ନାୟକଙ୍କୁ ହରାଇଥିଲେ। ପ୍ରଥମ କରି ବିଧାୟିକା ଭାବେ ନିର୍ବାଚିତ ହେବା ସହ ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି ପ୍ରଭାତୀ ପରିଡ଼ା। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି କମିଶନରେଟ୍ ପୋଲିସ। ମୋଟ 59 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଜଣେ ଆଇଜି, 3 ଜଣ ଡିଆଇଜି, 13 ଜଣ ଏସ୍ପି ଓ ଡିଏସ୍ପି ରାଙ୍କର ଅଫିସର ଦାୟିତ୍ୱରେ ରହିବେ। ସେହିପରି 18 ଜଣ ଅତିରିକ୍ତ ଏସ୍ପି, 58 ଜଣ ଡିଏସ୍ପି, 94 ଜଣ ଇନ୍ସପେକ୍ଟର, 312 ଜଣ ଏଏସ୍ଆଇ ଓ ଏଏସ୍ଆଇ, 28 ଜଣ କମାଣ୍ଡେଣ୍ଟ ସୁରକ୍ଷା ଦାୟିତ୍ୱରେ ରହିବେ। ସଭାସ୍ଥଳକୁ ଆସିବା ପୂର୍ବରୁ କେଉଁ ଗେଟ୍ରେ କାହାର ଏଣ୍ଟ୍ରି, ସେ ନେଇ ସୂଚନା ଦିଆଯାଇଛି। ଆଜି ଦିନ 2ଟା 10 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଭବନ ଯାଇ ସେଠାରେ 2 ଘଣ୍ଟା ରହିବା ପରେ 4ଟା 30 ବେଳେ ରାଜଭବନରୁ ବାହାରି ଜନତା ମଇଦାନ ଯିବେ। ସମ୍ପୂର୍ଣ୍ଣ ଜନତା ମଇଦାନକୁ ସିସିଟିଭି ନଜରରେ ରଖାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଭିଭିଆଇପିଙ୍କ ବିମାନ ବନ୍ଦରଠାରୁ ପହଞ୍ଚିବାଠାରୁ ହୋଟେଲରେ ରହିବା, ଉତ୍ସବସ୍ଥଳକୁ ଯିବା ଏବଂ ବିମାନ ବନ୍ଦରକୁ ଫେରିବା ପର୍ଯ୍ୟନ୍ତ ସବୁଠି ପୋଲିସ ଛାଉଣି କରାଯାଇଛି। ଟ୍ରାଫିକରେ ସମସ୍ୟା ନ ହେବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଶପଥ ଗ୍ରହଣ ଉତ୍ସବରେ 35,000 ଲୋକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏତେ ବଡ଼ ଆୟୋଜନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେକୌଣସି ପରିସ୍ଥିତିରେ ସାମ୍ନା କରିବା ପାଇଁ ଅଗ୍ନିଶମ ବିଭାଗ ମଧ୍ୟ ସଜାଗ ରହିଛି। ହୋଟେଲଗୁଡ଼ିକରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ସେହିପରି ରାଜଧାନୀରେ ରାତ୍ରିକାଳୀନ ପେଟ୍ରୋଲିଂ ସହ ଚେକିଂ ଓ ବ୍ଲକିଂକୁ କଡ଼ାକଡ଼ି କରାଯାଇଛି। ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିଛନ୍ତି ବିଜେପିର ବରିଷ୍ଠ ନେତା। ନବୀନ ନିବାସ ଯାଇ ନିମନ୍ତ୍ରଣ କରିଛନ୍ତି ବିଜେପିର 5 ଜଣ ନେତା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସୁରେଶ ପୂଜାରୀ, ବସନ୍ତ ପଣ୍ଡା, ନିତ୍ୟାନନ୍ଦ ଗଣ୍ଡ, ସମୀର ମହାନ୍ତି ଯାଇ ନିମନ୍ତ୍ରଣ କରିଛନ୍ତି। ଆଜି ବିଜେପିର ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବେ। ଆଜି ଆନ୍ଧ୍ରପ୍ରଦେଶର ନୂଆ ସରକାର ନେବ ଶପଥ। ପୂର୍ବାହ୍ନ 11ଟା 27 ମିନିଟ୍ରେ ଏନ୍ ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏଥିସହିତ ତାଙ୍କ କ୍ୟାବିନେଟ୍ରେ କିଛି ମନ୍ତ୍ରୀ ମଧ୍ୟ ଶପଥ ନେଇପାରନ୍ତି। ବିଜୟୱାଡ଼ା ଉପକଣ୍ଠ କେଶରପାଲି IT park ପଡ଼ିଆରେ ହେବ ଶପଥ ସମାରୋହ। 157 ଆସନ ବିଶିଷ୍ଟ ଆନ୍ଧ୍ରପ୍ରଦେଶ ବିଧାନସଭାରେ ଏଥର ଟିଡିପି, ବିଜେପି ଏବଂ ଜନସେନା ପାର୍ଟି 164 ଆସନ ଜିତିଛନ୍ତି। ଜନସେନା ମୁଖ୍ୟ ପୱନ କଲ୍ୟାଣ ଉପମୁଖ୍ୟମନ୍ତ୍ରୀ ହେବାର ସମ୍ଭାବନା ଅଧିକ ରହିଛି। ପୱନ କଲ୍ୟାଣଙ୍କୁ କ୍ୟାବିନେଟ୍ରେ ଭଲ ଗୁରୁତ୍ୱ ଦିଆଯିବ ବୋଲି ନିର୍ବାଚନ ରେଜଲ୍ଟ ପରେ କହିଥିଲେ ଚନ୍ଦ୍ରବାବୁ ନାଇଡୁ, ଯାହାକୁ ପୱନ କଲ୍ୟାଣ ସାଦରରେ ଗ୍ରହଣ କରିଥିବା ଜଣାପଡ଼ିଛି। ସହଯୋଗୀ ବିଜେପିକୁ ଦୁଇଟି କ୍ୟାବିନେଟ୍ ମନ୍ତ୍ରୀ ପଦ ଦେଇପାରନ୍ତି ନାଇଡୁ। ଅବିଭାଜିତ ଆନ୍ଧ୍ରପ୍ରଦେଶର ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା ଏନ୍ ଚନ୍ଦ୍ରବାବୁ ନାଇଡୁ ଏବେ ବିଭାଜିତ ଆନ୍ଧ୍ରପ୍ରଦେଶରେ ମଧ୍ୟ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଚଳିତ ଶିକ୍ଷାବର୍ଷରୁ ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ବର୍ଷକୁ ଦୁଇଥର ନାମଲେଖା କରାଇପାରିବେ। ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ମୁଖ୍ୟ ଜଗଦେଶ କୁମାର ଏନେଇ ସୂଚନା ଦେଇଛନ୍ତି। ଆସନ୍ତା ନାମଲେଖା ସମୟ ଜୁଲାଇରୁ ଅଗଷ୍ଟ ମଧ୍ୟରେ ହେବାକୁ ଯାଉଥିବା ବେଳେ ପରବର୍ତ୍ତୀ ନାମଲେଖା ପ୍ରକ୍ରିୟା ଜାନୁଆରୀ ଫେବୃଆରୀରେ ହେବ। ବିଦେଶୀ ବିଶ୍ୱବିଦ୍ୟାଳୟ ଶୈଳୀରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ବର୍ଷକୁ ଦୁଇଥର ନାମଲେଖା ସୁଯୋଗ ଦେବାକୁ ୟୁଜିସି ଏହି ବ୍ୟବସ୍ଥା କରିଛି। ୟୁଜିସିର କହିବା କଥା, ରେଜଲ୍ଟ ପ୍ରକାଶନରେ ବିଳମ୍ବ, ବ୍ୟକ୍ତିଗତ କିମ୍ବା ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ କିଛି ଛାତ୍ରଛାତ୍ରୀ ସେମାନଙ୍କ ଇଚ୍ଛା ମୁତାବକ ବିଶ୍ୱବିଦ୍ୟାଳୟରେ ନାମଲେଖାରୁ ବଞ୍ଚିତ ହେଉଛନ୍ତି। ଯଦି ବର୍ଷକୁ ଦୁଇଥର ନାମଲେଖା ସୁଯୋଗ ମିଳେ, ତେବେ ସେମାନେ ହୁଏତ ସୁଯୋଗ ପାଇପାରିବେ। ଏମିତି ହେଲେ ସମ୍ପୃକ୍ତ ଛାତ୍ରଛାତ୍ରୀଙ୍କୁ ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବନି ବୋଲି କହିଛନ୍ତି ୟୁଜିସି ମୁଖ୍ୟ ଜଗଦେଶ କୁମାର। ସବୁ ବିଶ୍ୱବିଦ୍ୟାଳୟର ଏହାକୁ ଅନୁପାଳନ କରିବାର ବାଧ୍ୟବାଧକତା ନାହିଁ। ଯେଉଁ ଉଚ୍ଚ ଶିକ୍ଷାନୁଷ୍ଠାନରେ ଆବଶ୍ୟକ ଭିତ୍ତିଭୂମି ଏବଂ ମାନବ ସମ୍ବଳ ରହିଛନ୍ତି, ସେଗୁଡ଼ିକ ହିଁ ବର୍ଷକୁ ଦୁଇଥର ନାମ ଲେଖାଇ ପାରିବେ ବୋଲି କହିଛନ୍ତି ୟୁଜିସି ମୁଖ୍ୟ। ଲୋକପ୍ରିୟ କନ୍ନଡ଼ ଅଭିନେତା ଦର୍ଶନ ଥୁଗୁଦୀପା ଗିରଫ ହୋଇଛନ୍ତି। ରେଣୁକା ସ୍ୱାମୀ ହତ୍ୟାକାଣ୍ଡରେ ପଚରାଉଚରା ପାଇଁ ଦର୍ଶନକୁ କଷ୍ଟଡିକୁ ନେଇଥିଲା ବେଙ୍ଗାଲୁରୁ କମିଶନରେଟ୍ ପୋଲିସ। ପରେ ତାଙ୍କୁ ଗିରଫ କରାଯାଇଛି। ଚିତ୍ରଦୁର୍ଗ ଜିଲ୍ଲାର ରେଣୁକା ସ୍ୱାମୀ ବେଙ୍ଗାଲୁରୁରେ ଏକ ଫାର୍ମାସି କମ୍ପାନୀରେ କାମ କରୁଥିଲେ। ଗତ 8 ତାରିଖରେ ତାଙ୍କୁ ହତ୍ୟା କରାଯାଇଥିଲା। 9 ତାରିଖରେ ବେଙ୍ଗାଲୁରୁର ଏକ ଡ୍ରେନ୍ରୁ ତାଙ୍କୁ ମୃତଦେହ ମିଳିଥିଲା। ଦର୍ଶନଙ୍କ ଘନିଷ୍ଠ ଜଣେ ଅଭିନେତ୍ରୀଙ୍କ ପାଖକୁ ରେଣୁକା ସ୍ୱାମୀ ଅଶ୍ଳୀଳ ମେସେଜ ପଠାଇଥିଲେ।
9 ତାରିଖରେ ରେଣୁକା ସ୍ୱାମୀଙ୍କ ମୃତଦେହକୁ କୁକୁର ଡ୍ରେନ୍ରୁ ଟାଣି ଖାଉଥିଲା। ଆଉ ଏହାପରେ ହିଁ ହତ୍ୟାକାଣ୍ଡ ବାବଦରେ ଲୋକେ ଜାଣିବାକୁ ପାଇଥିଲେ। କିଛି ଲୋକ ସିଧାସଳଖ କନ୍ନଡ଼ ଅଭିନେତା ଦର୍ଶନଙ୍କ ନାଁ ନେଇଥିଲେ। ଘଟଣାରେ ବର୍ତ୍ତମାନ ସୁଦ୍ଧା ଦର୍ଶନକୁ ମିଶାଇ 10 ଜଣଙ୍କୁ ଗିରଫ କରିଛି ବେଙ୍ଗାଲୁରୁ କମିଶନରେଟ୍ ପୋଲିସ। ପଚରାଉଚରା ପାଇଁ ଅଭିନେତା ଦର୍ଶନକୁ ତାଙ୍କ ମହୀଶୂର ଫାର୍ମ ହାଉସ୍ରୁ ଉଠାଇ ଆଣିଥିଲା ପୋଲିସ। ପରେ ତାଙ୍କୁ ଗିରଫ କରାଯାଇଛି। ଏ ହେଉଛି ସିସିଟିଭିରେ କଏଦ ହୋଇଥିବା ପଶ୍ଚିମବଙ୍ଗ ରାଣୀଗଞ୍ଜ ଏରିଆର ଭିଜୁଆଲ। ଏକ ଅଳଙ୍କାରୀ ଦୋକାନରୁ ଚୋରି କରିବାକୁ 7 ଜଣ ଡକାୟତ ଆସିଥିଲେ। ସମସ୍ତଙ୍କ ହାତରେ ରିଭଲଭର ଆଉ ମୁହଁରେ ମୁଖା। ତେବେ କିଛି ଦୂରରେ ଦେଖାଯାଉଥିବା ଯୁବକ ଜଣକ ଡକାୟତ ଗ୍ୟାଙ୍ଗର ନୁହନ୍ତି, ସେ ହେଉଛନ୍ତି ପଶ୍ଚିମବଙ୍ଗ ପୋଲିସର ସବ୍ ଇନ୍ସପେକ୍ଟର ମେଘନାଦ ମଣ୍ଡଳ। ପୋଲିସ ଡ୍ୟୁଟିରେ ନୁହେଁ, ବରଂ ବ୍ୟକ୍ତିଗତ କାମରେ ସିଭିଲ ଡ୍ରେସ୍ରେ ବଜାରକୁ ଆସିଥିଲେ ଏସ୍ଆଇ ମେଘନାଦ ମଣ୍ଡଳ। କିନ୍ତୁ ନିଜ ରିଭଲଭରକୁ ଅଣ୍ଟାରେ ରଖିଥିଲେ। ଦୋକାନ ଭିତରେ ଡକାୟତ ପଶିବା ଜାଣିବା ପରେ ଆକ୍ସନ ମୋଡକୁ ଓହ୍ଲାଇଥିଲେ ସେ। ଦୋକାନ ଦୁଆର ମୁହଁରେ ଜଗିଥିବା ଗୋଟେ ଡକାୟତ ଉପରକୁ ପ୍ରଥମେ ଗୁଳି ଚଳାଇଥିଲେ। ତାପରେ ଅନ୍ୟ ଡକାୟତମାନେ ମିଳିମିଶି ମେଘନାଦକୁ ଉପରକୁ ଗୁଳି ଚଳାଇଥିଲେ। କିନ୍ତୁ ମେଘନାଦ ଗୋଟିଏ ବିଦ୍ୟୁତ ଖୁଣ୍ଟକୁ ଢାଲ କରି ସାହସର ସହ ଡକାୟତଙ୍କ ସହ ମୁକାବିଲା କରିଥିଲେ। ଦୋକାନ ଦୁଆର ମୁହଁରୁ ଜଗିଥିବା ଡକାୟତକୁ ଗୁଳି କରି ଘାଇଲା କରିଦେଇଥିଲେ ସେ। ପରେ ଅନ୍ୟମାନଙ୍କ ଉପରକୁ ମଧ୍ୟ ଗୁଳି ଚଳାଇଥିଲେ। ସମସ୍ତ ଡକାୟତ ଏବଂ ଏକାଧିକ ଏକମାତ୍ର ପୋଲିସ ଅଧିକାରୀଙ୍କ ମଧ୍ୟରେ 20 ରାଉଣ୍ଡରୁ ଅଧିକ ଗୁଳି ବିନିମୟ ହୋଇଛି। ଡକାୟତମାନେ ପାଖାପାଖି 4 କୋଟି ଟଙ୍କାର ଅଳଙ୍କାର ନେଇଯିବାକୁ ବସିଥିଲେ। ଦୁଇଟି ବ୍ୟାଗ୍ରେ ଏସବୁ ସୁନା ଅଳଙ୍କାର ଭର୍ତ୍ତି କରିଥିଲେ ଡକାୟତମାନେ। ଗୋଟିଏ ବ୍ୟାଗ୍ରେ ଥିବା କୋଟିଏ 80 ଲକ୍ଷ ଟଙ୍କାର ଅଳଙ୍କାର ସେମାନେ ନେଇଯାଇଛନ୍ତି। ବାକି ବ୍ୟାଗ୍ଟି ନେଇପାରିନାହାନ୍ତି। ଡକାୟତମାନେ ଆଣିଥିବା ଗୋଟିଏ ବ୍ୟାଗ୍ ଛାଡ଼ି ଯାଇଛନ୍ତି। ସେହି ବ୍ୟାଗ୍ରେ 42 ରାଉଣ୍ଡ ଗୁଳି ରହିଛି। 7 ଜଣ ଡକାୟତଙ୍କ ମଧ୍ୟରୁ 6 ଜଣ ଖସି ପଳାଇ ଯାଇଥିବା ବେଳେ ଜଣଙ୍କୁ ଗିରଫ କରାଯାଇଛି। ଆହତ ଡକାୟତଙ୍କୁ ବାଇକ୍ରେ ବସାଇ 2 ଜଣ ଡକାୟତ ନେଇଯାଇଛନ୍ତି। ଭୟଙ୍କର ଅଳଙ୍କାର ଜାଲିଆତି। ଆମେରିକାର ଜଣେ ମହିଳାଙ୍କୁ ରାଜସ୍ଥାନ ଜୟପୁର ଜଣେ ବ୍ୟବସାୟୀ ଭୟଙ୍କର ଭାବେ ଠକିଥିବା ସାମ୍ନାକୁ ଆସିଛି। ଆମେରିକୀୟ ମହିଳା ଚେରିସ୍କୁ 300 ଟଙ୍କାର ନକଲି ଅଳଙ୍କାର ଦେଇ ଜୟପୁର ଜୋହରି ବଜାରର ବ୍ୟବସାୟୀ ଗୌରବ ସୋନି 6 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। କିଛି ମାସ ତଳେ ଭାରତ ଭ୍ରମଣରେ ଆସିଥିବା ଆମେରିକୀୟ ମହିଳା ଚେରିସ୍ ଗୌରବ ସୋନିଙ୍କ ଦୋକାନରୁ ଏହି ଅଳଙ୍କାର କିଣିଥିଲେ। ଏସବୁ ନକଲି ଅଳଙ୍କାର ହୋଇଥିବା ବେଳେ ଗୋଲ୍ଡ ପୋଲିସ ହୋଇଥିଲା। କିନ୍ତୁ ଗୌରବ ସୋନି ସମ୍ପୃକ୍ତ ମହିଳାଙ୍କୁ ଏସବୁ ଖାଣ୍ଟି ସୁନା ଅଳଙ୍କାର ବୋଲି କହିଥିଲେ। 6 କୋଟି ଟଙ୍କା ତାଙ୍କ ପାଖରୁ ନେଇଯାଇଥିଲେ। ଅଳଙ୍କାର ନେଇ ଚେରିସ୍ ନିଜ ଦେଶକୁ ଫେରିଯାଇଥିଲେ। ଗତ ଏପ୍ରିଲ ମାସରେ ଏକ ପ୍ରଦର୍ଶନୀରେ ସେ ତାଙ୍କ ଅଳଙ୍କାର ପ୍ରଦର୍ଶିତ କରାଇଥିଲେ, ଯେଉଁଠି ଏସବୁ ଅଳଙ୍କାର ନିରୋଳା ନକଲି ବୋଲି ଜଣାପଡ଼ିଥିଲା। ଏହା ଜାଣିବା ପରେ ଚେରିସ୍ ଜୟପୁର ଆସି ସମ୍ପୃକ୍ତ ଦୋକାନୀଙ୍କୁ ପୁରା ପଚରାଉଚରା କରିଥିଲେ। କିନ୍ତୁ ଗୌରବ ସୋନି ତାଙ୍କୁ ଗାଲୁ ପେଲିଥିଲେ। ଅର୍ଥାତ୍ ଚେରିସ୍ ଏନେଇ ଜୟପୁରରେ କୌଣସି ଏକ ଥାନାରେ ମାମଲା ରୁଜୁ କରିଥିବା ବେଳେ ବ୍ୟବସାୟୀ ଗୌରବ ସୋନି ଏବଂ ତାଙ୍କ ବାପା ଫେରାର ହୋଇଯାଇଛନ୍ତି। ନୂଆ ସେନାମୁଖ୍ୟ ହେଲେ ଲେଫ୍ଟନାଣ୍ଟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଆସନ୍ତା ଜୁନ୍ 30 ତାରିଖରେ ସେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ସେନାମୁଖ୍ୟ ଥିବା ଜେନେରାଲ ମନୋଜ ସିଂ ପାଣ୍ଡେଙ୍କ କାର୍ଯ୍ୟକାଳ ଜୁନ୍ 30 ତାରିଖରେ ଶେଷ ହେଉଛି। ଲେଫ୍ଟନାଣ୍ଟ ଜେନେରାଲ ଦ୍ୱିବେଦୀ ପରମ ବିଶିଷ୍ଟ ସେବା ମେଡାଲ, ଅତି ବିଶିଷ୍ଟ ସେବା ମେଡାଲରେ ସମ୍ମାନିତ ହୋଇଛନ୍ତି। 1964ରେ ଜନ୍ମଗ୍ରହଣ କରିଥିବା ଉପେନ୍ଦ୍ର ଦ୍ୱିବେଦୀ 1984 ମସିହାରେ ସେନାରେ ଯୋଗ ଦେଇଥିଲେ। ପ୍ରଥମେ ସେ ଜାମ୍ମୁ କାଶ୍ମୀର ରାଇଫଲ୍ସରେ ଯୋଗ ଦେଇଥିଲେ। 40 ବର୍ଷର କ୍ୟାରିୟରରେ ସେ ଅନେକ ଗୁରୁ ଦାୟିତ୍ୱ ତୁଲାଇଛନ୍ତି। 2022ରୁ 2024 ଯାଏ ଉପମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଛନ୍ତି। ସମ୍ବଲପୁର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ସବୁଠୁ ବଡ଼ ଆକର୍ଷଣ ମହାଦେବ ଶିବ ଓ ଜଗତଜନନୀ ମା ପାର୍ବତୀଙ୍କ ନଗର ପରିକ୍ରମା ବା ଯୁଗଳ ଦର୍ଶନ ଶୋଭାଯାତ୍ରା ଆଡ଼ମ୍ବର ସହକାରେ ଚାଲିଛି। ନବବିବାହିତ ଦେବଦମ୍ପତିଙ୍କ ବଧୂ ବେଶରେ ସଜ୍ଜିତ କରାଯାଇ ନଗର ପରିକ୍ରମା କରାଯାଇଛି। ମଧ୍ୟରାତ୍ରରେ ଦେବଦମ୍ପତିଙ୍କୁ ନାନା ପ୍ରକାର ସ୍ୱର୍ଣ୍ଣ ରୂପୀ ଅଳଙ୍କାରରେ ଭୂଷିତ କରାଯିବା ପରେ ରଥାରୂଢ଼ କରାଯାଇଥିଲା। ଏହାପରେ ବାହାରିଥିଲା ଶୋଭାଯାତ୍ରା। ନବବିବାହିତ ଦେବଦମ୍ପତିଙ୍କ ଏହି ଯୁଗଳ ଦର୍ଶନ ଶୋଭାଯାତ୍ରା ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ଜମିଥିଲା ସମ୍ବଲପୁରରେ। ନିଟ୍ ମହାଘୋଟାଲା। ନିର୍ବାଚନୀ ରାଜନୀତିରେ ହାଉ ହାଉ ଭିତରେ ସାରା ଦେଶରେ ମାତିଥିବା ବେଳେ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ନିଟ୍ରେ ହୋଇଛି ମହାଘୋଟାଲା। ଅସମ୍ଭବକୁ ସମ୍ଭବ କରି ଦେଖାଇଛି ଏଥର ମୂଲ୍ୟାୟନ। ନିଟ୍ ପରୀକ୍ଷାରେ ଫୁଲ୍ ମାର୍କ 720 ରଖିଥିବା ଆଦୌ ସମ୍ଭବ ହୋଇନଥିବା ବେଳେ 67 ଜଣ ପିଲା ପୁରା ନମ୍ବର ରଖି ରାଙ୍କ 1ରେ ଅଛନ୍ତି। କେମିତି ଏମିତି ହେଲା? ମାମଲା ଏବେ ସୁପ୍ରିମକୋର୍ଟରେ ବିଚାରାଧୀନ ଥିବା ବେଳେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତାର ଜବାବ ତଲବ କରାଯାଇଛି। ନିଟ୍ ପରୀକ୍ଷାରେ ଫୁଲ୍ ମାର୍କ 720 ନମ୍ବର, 720ରୁ 720 ରଖିବା ଆଦୌ ସମ୍ଭବ ନୁହେଁ। କିନ୍ତୁ ଏଥର ପୁରା 720 ମାର୍କ ରଖି ରାଙ୍କ 1ରେ ଅଛନ୍ତି 67 ଜଣ ଛାତ୍ରଛାତ୍ରୀ। ଫୁଲ୍ ମାର୍କ ତଳେ ବି ଗୋଟିଏ ଗୋଟିଏ ନମ୍ବରରେ ଶହେ ଶହେ ଛାତ୍ରଛାତ୍ରୀ ଅଛନ୍ତି। ନିଟ୍ ପରୀକ୍ଷାରେ ବଡ଼ ଧରଣର ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ସୁପ୍ରିମକୋର୍ଟ ମାମଲାକୁ ଗୁରୁତର ସହ ନେଇଥିବା ବେଳେ ନିଟ୍ ପରୀକ୍ଷା କରାଇଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି କରିଛି ଜବାବ ତଲବ। ନିଟ୍ ପରୀକ୍ଷାରେ ଘୋଟାଲା ହୋଇଛି, ପେପର ଲିକ୍ ହୋଇଛି, ଏମିତିକି ଅଭିଯୋଗ ଆଣି କିଛି ଛାତ୍ରଛାତ୍ରୀ ସୁପ୍ରିମକୋର୍ଟ ଯାଇଛନ୍ତି। କାଉନସେଲିଂ ବନ୍ଦ କରିବା ସହ ପୁରା ପରୀକ୍ଷା ବାତିଲ କରିବାକୁ ସେମାନେ ଦାବି କରିଛନ୍ତି। ତେବେ ସୁପ୍ରିମକୋର୍ଟର ବିଚାରପତି ଜଷ୍ଟିସ୍ ବିକ୍ରମନାଥ ଏବଂ ଜଷ୍ଟିସ୍ ଏସାଉଦ୍ଦିନ ଆନାମୁଲାଙ୍କ ଖଣ୍ଡପୀଠ କାଉନସିଲିଂ ବନ୍ଦ ରଖିବାକୁ ମନା କରିଦେଇଥିବା ଜଣାପଡ଼ିଛି। ଦରକାର ପଡ଼ିଲେ ହୋଇଥିବା କାଉନସିଲିଂକୁ ପରବର୍ତ୍ତୀ ମୁହୂର୍ତ୍ତରେ ବାତିଲ କରାଯାଇପାରେ ବୋଲି ଖଣ୍ଡପୀଠ କହିଛନ୍ତି। ତେବେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ଜାରି କରିଥିବା ଜବାବ ତଲବ ନୋଟିସ୍ରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି ଯେ ପରୀକ୍ଷା ପରିଚାଳନାର ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠୁଛି, ଯାହା ନିହାତି ସ୍ପଷ୍ଟ ହେବା ଦରକାର। କାହିଁକି ନିଟ୍ ପରୀକ୍ଷା ରେଜଲ୍ଟକୁ ନେଇ ଏଭଳି ସନ୍ଦେହ? କିଛି କେନ୍ଦ୍ରରେ ପିଲାଙ୍କୁ ପ୍ରଶ୍ନପତ୍ର ବଣ୍ଟନରେ ବିଳମ୍ବ ହେଲା, ଯେଉଁଥିପାଇଁ 1563 ପିଲାଙ୍କୁ ଦିଆଯାଇଛି 70ରୁ 80 ଗ୍ରେସ୍ ମାର୍କ। ପୁଣି ଜୁନ୍ 14 ତାରିଖରେ ପ୍ରକାଶ ପାଇବାକୁ ଥିବା ରେଜଲ୍ଟ ଲୋକସଭା ନିର୍ବାଚନର ଭୋଟ ଗଣତି ଦିନ ଅର୍ଥାତ୍ 4 ତାରିଖରେ ପ୍ରକାଶିତ ହୋଇଛି। ରାଜନୀତିକୁ ନେଇ ସାରା ଦେଶରେ ହାଉ ହାଉ ହେଉଥିବା ବେଳେ ଦେଶର ଏକ ପ୍ରମୁଖ ପରୀକ୍ଷାରେ ରେଜଲ୍ଟ ପ୍ରକାଶ କରାଯାଇଛି। ଗଣମାଧ୍ୟମରେ ସିନା ଏହା ଗୌଣ ହୋଇଯାଇଛି, କିନ୍ତୁ ପରୀକ୍ଷା ଦେଇଥିବା ପିଲାଏ ଠିକ୍ ତ୍ରୁଟି ଧରିଛନ୍ତି ଆଉ ସୁପ୍ରିମକୋର୍ଟ ଯାଇଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ଭବିଷ୍ୟତରେ ଡାକ୍ତର ହୋଇ ଯେଉଁ ପିଲାମାନେ ଲୋକଙ୍କୁ ସେବା କରିବାକୁ ଏତେ ପରିଶ୍ରମ କରୁଛନ୍ତି, ସେମାନଙ୍କ ଭବିଷ୍ୟତକୁ ନେଇ ବି ଏ ଦେଶରେ ଖେଳ ଚାଲିଛି ବୋଲି କୁହାଯାଉଛି।